ଗଡ୍, ମୋ ଆସିଷ୍ଟାଣ୍ଟ ମାମୁନକୁ ବଞ୍ଚେଇଦେଲେ। ଆଉ ଏତେ ସବୁ ହେଇଗଲା, ସେଥିପାଇଁ ସମସ୍ତଙ୍କ ମୁଡ୍ ଅଫ୍ ଅଛି। ଇଶିକାଙ୍କୁ ପ୍ରପୋଜ୍ କରିବି କି କରିବିନି କେଜାଣି, ତାଙ୍କ ମୁଡ୍ ଏବେ କେମିତି ଥିବ। ଓ, ମୁଁ ଇଶିକାଙ୍କୁ ଏଠିକୁ ଆସିବାକୁ କହିଥିଲି ବୋଲି ସେ ଆଗରୁ ଆସିଯାଇଛନ୍ତି। ଯଦି ମୁଁ ତାଙ୍କୁ ଏବେ ସରପ୍ରାଇଜ୍ ନ ଦିଏ, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ମୁଁ ଗୋଟେ କାମ କରୁଛି, ଏବେ ତାଙ୍କୁ ପ୍ରପୋଜ୍ କରିଦେଉଛି। ମୁଡ୍ ଯେମିତି ବି ଥାଉ, ଆୟୁଷ ସାମନ୍ତରାୟର ପ୍ରପୋଜାଲ୍ ପରେ ମୁଡ୍ ତ ନିଶ୍ଚୟ ପରଫେକ୍ଟ ହେଇଯିବ।
ଆଜ୍ଞା, ଆପଣ ସେ ଅର୍ଡ଼ର ପଠେଇ ଦିଅନ୍ତୁ। ଓକେ।
I am glad କି ତମେ ମୋତେ ଦେଖା କରିବାକୁ ଏଠିକି ଆସିଲ। ମୁଁ ଜାଣିଛି ତମେ ଏବେ ଭାବୁଥିବ ଯେ ମୁଁ ଏଠିକି କାହିଁକି ଆସିଛି। ଆକ୍ଚୁଆଲି ମୁଁ ବହୁତ ଦିନରେ ଭାବୁଛି ତମକୁ ଗୋଟେ କଥା କହିବି, ହେଲେ ମୋତେ ସୁଯୋଗ କେବେ ମିଳେନି। ଆଉ ଆଜି ମୁଁ ସେ ସବୁ କହିବାକୁ ଚାହୁଁଛି ଯାହା ମୁଁ ଆଜି ଯାଇ କହିପାରିନି। ଆଉ ଆଜି ପରେ ଆଉ କିଛି ବି କନଫ୍ୟୁଜ୍ ରହିବନି, ସବୁ ଦୂର ହେଇଯିବ।
ସାର୍କୁ ଏମିତି କ'ଣ କହିବାର ଅଛି? ସାର୍ ଆଉ ସେ ମେସେଜ ବିଷୟରେ ନୁହେଁ ତ?
ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ପଛକୁ ବୁଲନି, କାହିଁକି ନା ତମ ଫେସ୍ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ, ଯାହା କିଛି କହିବାର ଥାଏ ସବୁ ଭୁଲିଯାଏ। ମୁଁ ଏତେ କନଫ୍ୟୁଜ୍ ହେଇଯାଏ କି ମୁଁ ସବୁ ୱାର୍ଡ଼ସ୍ ଭୁଲିଯାଏ। I love you.
ଆଜିଠାରୁ ତୋର ମୋର ଗୋଟିଏ ରାଣ, ରାଣ ଦେଲି ମାଗିଲେ ତୁ ଦେବି ଏ ପ୍ରାଣ।
ଦେହ ମନ ପ୍ରାଣ ସବୁ ତୋ ପାଖେ ବନ୍ଧା, ତୁ ନଥିଲେ ଜୀବନ ଲାଗନ୍ତା ଅଧା।
ଅଧା କାହାଣୀକୁ ପୁରା କରିବାକୁ ସିନ୍ଧି ଖୋଜେ ଟୋପେ ସିନ୍ଦୂର।
ମୁଁ ଜାଣିଛି ତମେ ଏଇଟା ଜମା ବି ବିଶ୍ୱାସ କରିପାରୁନଥିବ, କିନ୍ତୁ ଏଇଟା ସତ ଯେ ମୁଁ ତମକୁ ବହୁତ ଭଲ ପାଇ ବସିଲିଣି। କେବେ, କୋଉଠି, କେମିତି ଏକଥା ମୁଁ ଜାଣିନି, ହେଲେ ମୁଁ ତମ ପ୍ରେମରେ ପଡ଼ିଯାଇଛି। ଆଉ ୟାର ତ ଗ୍ୟାରେଣ୍ଟି ବି ଅଛି। ତମ କଥା, ତମ ଆଖି, ତମର ଏଇ ହୃଦୟ ସତରେ ବହୁତ ସୁନ୍ଦର। ଦିନସାରା ମୁଁ ଖାଲି ଏଇସବୁ ବିଷୟରେ ହିଁ ଭାବୁଥାଏ, ଆଉ ଏସବୁ ଛଡ଼ା ମୋ ମୁଣ୍ଡରେ କିଛି ଭାବନା ହିଁ ଆସେନି। ମିଛ କହିବିନି, ତମ ଆଗରୁ ମୋ ଲାଇଫରେ ବହୁତ ଗର୍ଲଫ୍ରେଣ୍ଡ ହେଇଛନ୍ତି, କିନ୍ତୁ ତମ ସହ ଦେଖା ହେଲା ପରେ ମୋତେ ଏମିତି ଲାଗିଲା କି ତମେ ହିଁ ମୋର ମିସ୍ ପରଫେକ୍ଟ।